ସମସ୍ତଙ୍କୁ ମୋର୍ ସମିୟାର ଲାଇଭ୍କେ ସ୍ୱାଗତ। ମୁଇଁ ତ ଟିକେ ଇହାଦେ ଅଫଲାଇନ୍ ଥିଲି, ମାନେ ନ୍ୟୁଜ୍ ଉପରେ ଟିକେ ଇହାଦେ ବାହାରି ଯାଇକରି ଅଲଗା ଆମର ଯେନ୍ ଟିମ୍ ୱାର୍କ ଚାଲିଛେ ସେ ଉପରେ ଟିକେ ଆମର ଫୋକସ୍ ରହିଛେ ଇହାଦେ। ହେଲେ ଏତ୍କି ଅଫଲାଇନ୍ ଥିଲା ଭିତରେ ଗୋଟେ ଖବର ଇହାଦେ ସାମ୍ନାକେ ଆସିଲା, ଯେନ୍ଟା କି ଆପଣମାନଙ୍କର ସମସ୍ତଙ୍କର ସାମ୍ନାକେ ଆନବାର ଜରୁରୀ ବୋଲି ଭାବଲି। ସମସ୍ତେ ଟିକେ ଯୁଡ଼ି ହେଇଯାଉନ୍, ଫେର୍ ଲାଇଭ୍ କର୍ମା। ଆପଣମାନକେ ସୋର ପଡୁଛେ ସେହି ବଙ୍ଗୋମୁଣ୍ଡା ବ୍ଲକରେ ହେଇଥିବାର ଯେନ୍ ଦୁର୍ନୀତି? ଯେନ୍ ମାନେ ତ ମୋର୍ ସମିୟାକେ ଭଲ ପାଏସନ୍, ଯେନ୍ ମାନେ ମୋର୍ ସମିୟାକେ ସାହାଯ୍ୟ ସହଯୋଗ କରସନ୍, ଆଉ ଯେନ୍ ମାନେ ମୋର୍ ସମିୟାକେ ଦେଖସନ୍, ସେଇମାନେ ତ ବହୁତ ଲୋକ ସୋର ପାଇଥିବେ କି ସେହି ଅଞ୍ଚଳରେ ଯେନ୍ ଦୁର୍ନୀତି ହେଇଥିଲା, ସେହି ଦୁର୍ନୀତିର କଥା ସମସ୍ତେ ଜାଣିଥିଲେ। ମୋର୍ ସମିୟା ଯେନ୍ ଖବର ମାନେ ଦେଖେଇଥିଲା, ସେଟା ବି ବହୁତ ଲୋକ ଦେଖିଥିବେ। ସେ ଯେନ୍ ଦୁର୍ନୀତି ହେଇଥିଲା, ପାଖାପାଖି ହେଇଯିବା ବର୍ଷେ ତଲେ ୟା ଫେର୍ ହେନ୍ତା 8-9 ମାସ ତଲେ, ଯେନ୍ଟା କି ଖବର ଆମେ ଦେଖେଇଥିଲୁ, ମୋର୍ ସମିୟା ଦେଖେଇଥିଲା, ଆଉ ବି ବହୁତ ସାରା ଗଣମାଧ୍ୟମର ଆଜ୍ଞା ମାନେ ବି ଦେଖେଇଥିଲେ। ସେ ଦେଖାଲା ପରେ, ସେ ଖବର ଦେଖାଲା ପରେ, ସେ ଖବର ଦେଖେଇ ସାରିଲା ପରେ କାର୍ଯ୍ୟାନୁଷ୍ଠାନ ନି ନିଆ ହଉଥାଇ। ସେତେବେଳେ ମୋର୍ ସମିୟା ବି ପ୍ରଶ୍ନ କରୁଥିଲା କି ସେନର ଯେନ୍ ଦୁର୍ନୀତିର ଖବର ଆମେ ଦେଖେଇଥିଲୁ, ବହୁତ ସାରା ଗଣମାଧ୍ୟମ ବି ଦେଖେଇଥିଲେ, ତ ସେନର କାର୍ଯ୍ୟାନୁଷ୍ଠାନ କେବେ ନିଆଯିବା, କାଣା ନିଆଗଲା କାର୍ଯ୍ୟାନୁଷ୍ଠାନ? ତ ଇହାଦେ ଯେନ୍ ଟ୍ରେଣ୍ଡିଂ ଚାଲିଛେ, ଆପଣମାନେ ସମସ୍ତେ ଦେଖୁଛନ୍ କି ବଙ୍ଗୋମୁଣ୍ଡାର ଯେନ୍ ଜେଇ ଆଜ୍ଞା ଥିଲେ, ସେ ଜେଇ ଆଜ୍ଞା ଇହାଦେ ମାମୁଁ ଘର ଯିବାର ଲାଗି ରେଡି ଅଛନ୍। କର୍ମର ଫଲ କାହିଁଟା ଯିବା, ଆସବା। ଆଗକେ ପଲେଇଥିଲା, ଫେର ଫିରି ହେଇକରି ଏନ୍ତା କରି ଆସବା। ହେଲେ ଆସବା, କର୍ମର ଫଲ କାହିଁ ଯିବା? ଯେନ୍ ଦୁର୍ନୀତି କରିକରି ନିଜର ପକେଟରେ ପଇସା ଭରିଛନ୍ ଆଉ ଭାବୁଛନ୍ କି ଜିରେଇ ଦେମୁ ବୋଲିକିରି, ସମ୍ଭବ ନି ସେ ଜିନିଷ। ଆଜି ନି ହେଲେ ବି କାଲି ହେବା, କାର୍ଯ୍ୟାନୁଷ୍ଠାନ ହେବା। ସେଇ ବ୍ଲକରେ ଆପଣମାନେ ସମସ୍ତେ ଜାଣିଛନ୍ କି ବିନା କାମ କରିକିରି ଲକ୍ଷାଧିକ ଟଙ୍କାର ହେରଫେର ହେଇଥିଲା। ଆଉ ସେଇଟା ବି ଆମେ ଆପଣମାନକେ ଦେଖେଇଥିଲୁ, ଯେନ୍ ରହିଛେ ରାନୀପୁର ଝରିଆଲ ପଞ୍ଚାୟତର ବି ଆମେ ଆପଣମାନକେ ଦେଖେଇଥିଲୁ। ସେହି ଯେନ୍ ଅଞ୍ଚଳ ରହିଛେ, ସେହି ଅଞ୍ଚଳର ଖବର ଆମେ ଆପଣମାନକେ ଦେଖେଇଥିଲୁ। କିନ୍ତୁ ତାର ବଦଲା ଆମର ଉପରେ, ମୋର ଉପରେ କେସ୍ କରାହେଇଥିଲା। ଗୋଟେ ତ ଯାଇକରି ସେଇ ସରପଞ୍ଚ ଆଜ୍ଞା କରିଥିଲେ, ଯେନ୍ଟା କି ରାନୀପୁର ଝରିଆଲ ସରପଞ୍ଚ ଆଜ୍ଞା କରିଥିଲେ କି ଇ ମତେ ପଇସା ମାଗଲା ଆଉ ପଇସା ନି ଦେବାରନୁ ନ୍ୟୁଜ୍ କଲା ବୋଲିକିରି। ୱା ସାର୍, ୱା ସାର୍, ସାଲ୍ୟୁଟ୍ ଆପଣଙ୍କୁ। ତ ସେନର ଯେନ୍ ତଦନ୍ତ ଇହାଦେ ହଉଛେ ଧୀରେ ଧୀରେ, ଇହା ତ ଯେନ୍ ଜେଇ ଆଜ୍ଞା ଅଛନ୍, ସେ ତ ଗଲେ ନ ଭିତରକେ, ଯେନ୍ ନାରାୟଣ ବାଗ ଆଜ୍ଞା ଅଛନ୍, ଗୋଟେ ଗୋଟେ ପାଲି ଆସୁଛେ ସମସ୍ତଙ୍କର। ଏଇଟା ତ ଜେଇ ଆଜ୍ଞା ଗଲେ ଜେଲ, ଯେନ୍ ସେନର ଯେନ୍ ବିଡ଼ିଓ ଆଜ୍ଞା ଅଛନ୍, ଆମେ ନି କହୁ ସେଟା କିଏ ଆଜି, ଆମେ କହୁ ସେଇ ଯେନ୍ ବିଡ଼ିଓ ଆଜ୍ଞା ଯେନ୍ ଅଛନ୍, ସେଇ ବିଡ଼ିଓ ଆଜ୍ଞାଙ୍କର ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବା? ଏ ଯେନ୍ ଗରିବ ମାନଙ୍କର ପଇସା କେ ଗରିବ ମାନଙ୍କର ନିକେ ନି ଦେଇକରି ଇ ଅଫିସର ଅମଲାତନ୍ତ୍ର ମାନେ ଯେନ୍ ନିଜର ପେଟ କେ ନେଇଛନ୍, ତାଙ୍କର ହେ ନିଜର ପେଟ କେବେ କୁହିବା? ଶୁନିକରି ବହୁତ ଖୁସ ଲାଗଲା ସାର୍।
ଏଇଟା ତ ଯେନ୍ ଖବର ଅଛେ, ମୁଇଁ ସେଇ ଖବର ଆପଣମାନକେ ଦଉଛେଁ। ତ ଆପଣମାନେ ଖୁସ ହେବେ କି ଦୁଃଖ ହେବେ? ବହୁତ ସାରା ଲୋକ ତ ଏଇ ଜାଗାରେ ବହୁତ ଖୁସ ହେବେ, କାହିଁକି ଦୁର୍ନୀତିକାରୀ ଲୋକଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛେ ଏଇ ଜାଗାରେ। ଆଉ ଦୁଃଖ ତ ସେହି ମାନେ ହେବେ ଯେନ୍ ମାନେ କି ଦୁର୍ନୀତିକାରୀ ମାନଙ୍କର ସାଙ୍ଗେ ଲିପ୍ତ ରହିଛନ୍, ସେହି ମନକେ ଚରଚରେଇ ଯିବା। ଆପଣମାନେ ଭାବୁଥିବେ କି ମୋର୍ ସମିୟା ଇହାଦେ କାଁ ହେଲା ଇଏ ସ୍ଲୋ ହେଇ ଦେଇଛେ ବୋଲିକିରି। ଆପଣମାନଙ୍କର ସବୁ ସାମ୍ନାରେ ସବୁବେଳେ ଗୋଟେ କଥା କହେସି कि शेर जब दो कदम पीछे लेता है तो ये मत सोचना कि शेर चला जा रहा है। ଆଉ ଇଟା ଆପଣ ମାନକେ ଲାଗୁଥାଇ ପାରେ କି ମୁଇଁ କଥାରେ କହୁଛେ। ଆପଣ ମାନକେ ସହି ଦୃଶ୍ୟ ବି ଦେଖବାର୍ କେ ପଡବା, ସହି ଦୃଶ୍ୟ ବି ଦେଖବାର୍ କେ ମିଲବା ଆପଣ ମାନକେ କି ଏତ୍କି ସାରା ସବୁ ଜିନିଷ ହେଲା ପରେ ମୋର୍ ସମିଆରେ ଏବେ କାଁ ହେଲା ଯେ ନ୍ୟୁଜ୍ ନି ଆସବାର ବହୁତ ଲୋକ କହୁଛନ୍। ବାକି ଟିକେ ୱେଟ୍ କରୁନ୍, ସହି ନଜାରା ତ ଦେଖବାର୍ କେ ମିଲବା। ଆଉ ଯେନ୍ତା କାମ ଚାଲିଥିଲା ତାର ନୁ ଦୁଗୁନା ଚାଲବା। ଯେହେତୁ ମୁଇଁ ପ୍ରତିଜ୍ଞା କରିଛେଁ ଜୀବନକେ ସମର୍ପିତ କରିଦେମି ସମାଜ ଲାଗି ବୋଲି, ତ ସହି କାମଟା ଦୁଗୁନା ହେବା। ଆଗରୁ ତ ହେତ୍କି ଲୋକ ହେନ୍ତା ହଉଥିଲେ, ଇହାଦେ କେନ୍ତା ହେବେ ସେଇମାନେ ଯେନ୍ ମାନେ କି ଦୁର୍ନୀତି କରୁଛନ୍। ଖାଲି ସେହି ବ୍ଲକ ବୋଲିକି ନାଇଁ ସେ, ଆପଣ ଦେଖି ଯାଉନ୍ କଣ୍ଟାବାଞ୍ଜି ଅଞ୍ଚଳର ଯେତ୍କି ବି ରହିଛେ, ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ, ଖପ୍ରାଖୋଲ, ଖପ୍ରାଖୋଲ ତ ଇଆଡ଼େ ହେଲା, ସେହି ଯେନ୍ ଅଞ୍ଚଳ ମାନେ ରହିଛେ, ସେହି ଅଞ୍ଚଳ ମାନକେ ଲୋକଙ୍କର ଲାଗି କେତେ ସାରା ସରକାର ଯୋଜନା କରୁଛନ୍। ସରକାର ବଦନାମ କାଥି ଲାଗି ହେସନ୍? ଏନ୍ତା କରପସନ କରୁଥିବାର ଲୋକ ମାନଙ୍କର ଲାଗି ସରକାର ବଦନାମ ହେସନ୍, ଚାହେ କେନ୍ସି ସରକାର ହନ୍। ଗଲା ଥର ବିଜେଡି ସରକାର ଥିଲେ ଇନ, ସେ ଯେତ୍କି ଖରାପ କାମ କରୁଥିଲେ ସେଟା ବି ଆମେ ଲୋକଲୋଚନକେ ଆଣୁଥିଲୁ। ଇହାଦେ ବିଜେପି ସରକାର ଅଛନ୍, ତାଙ୍କର ସମୟରେ ବି ଆମେ ସେଇ କଥା ଏକା ଲୋକଲୋଚନକେ ଆଣୁଛୁ। ସରକାରୀ ଜାଗାରେ ଗୁଟେ ଏକା ସରକାର, ପାର୍ଟି ବଦଲୁଥିବେ, ଇଆଡ଼େ ସାଡ଼େ ହଉଥିବେ, କିନ୍ତୁ ସରକାର ହିଁ ଗୁଟେ। ତ ଆମେ ସେହି ସରକାରକେ କହେସୁଁ ସେଇ ଜିନିଷଟା। ଯେତ୍କି ଲୋକ ଇହାଦେ ଦେଖୁଛନ୍, ସେହି ସମସ୍ତଙ୍କୁ ଅନୁରୋଧ ହେ କି ଆପଣ ମାନେ ଟିକେ ଭିଡ଼ିଓକେ ସେୟାର କରୁନ୍, ଲୋକ ବି ଜାନୁନ୍। ଇ ଯେନ୍ ଗରିବ ଦୁଖୀ ନିରୀହ ଲୋକଙ୍କ ଲାଗି ଯୋଜନା ଆସୁଛେ, ଆଉ ସେହି ଯୋଜନାର ବାଟ ମାରଣା କରୁଛନ୍ ଇ କିଛିଟା ଦୁର୍ନୀତିଖୋର ଅଫିସର। ଏଟା ତ ମୁଇଁ ଟିକେ ଦୁରିଆ ଅଛେ ନ୍ୟୁଜ୍ରୁ ଇହାଦେ, କାଏଁ କି ଆମର ଅଲଗା ଟିମ୍ ୱାର୍କ ଉପରେ ଆମର ଟିକେ ଫୋକସ୍ ଅଛେ, ତ ସେଥିର୍ଲାଗି ଇହାଦେ ଟିକେ ଧିମେଇ ଯାଇଛେ ମୋର୍ ସମିୟା। କିଛି ଲୋକ ଭାବୁଥିବେ କି ନି ଆସବାର ବୋଲିକିରି, ତ ଆପଣମାନେ ନିରାଶ ନି ହଉନ୍, ହତାଶ ନି ହଉନ୍, ମନ ଖରାପ ନି କରୁନ୍। ଆସବାର ଦିନରେ ନଜାରା ଦେଖଲା ଭଳିଆ ଲାଗବା। ଯେହେତୁ କାଣା ହେବା ଜୀବନ ସାଙ୍ଗେ ତ ନି ଜାନି, ବାକି ଚେଷ୍ଟା ତ ବହୁତ ହେବା, ଯେନ୍ ଚେଷ୍ଟାରୁ କି ସମାଜର ଯୁବପିଢ଼ି ମାନକେ ଗୋଟେ ନୂଆ କିରଣର ଗୋଟେ ଆଶା ଦିଶବା, ଯେନ୍ତା କି ଭଲ୍ କାମ ହଉ, ସେ ସବୁ ଜିନିଷ ଉପରେ କିଛି ପ୍ରେରଣା ଦେବା ବୋଲି ମୋର ଆଶା ରହୁଛେ। ଆମେ ଖୁସ୍ ଅଛୁ ଲାଇଭ୍ ଦେଖିକରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖୁନ୍, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ କି ଇହାଦେ ଯେନ୍ ନ୍ୟୁଜ୍ ମାନେ କିଛି ଲୋକ ଦଉଛନ୍, ସେ ନ୍ୟୁଜ୍ ମାନକେ ମୋର୍ ସମିୟା କଭର କରି ନି ପାରୁଛେ, କାଏଁ କି ଆମର ଗୋଟେ ଟିମ୍ ୱାର୍କ ଉପରେ କାମ ଚାଲିଛେ, ମୁଇଁ ଆପଣମାନକେ ସେଟା କହୁଛେଁ। ତ ସେଥିର୍ ଲାଗି ଟିକେ କ୍ଷମା କରିବେ, କିଛି ଦିନ ପରେ ସବୁ ଠିକ୍ ହେଇଯିବା ବୋଲିକିରି ଆଶା ରହୁଛେ। ସମସ୍ତେ ମୋର୍ ସମିୟା ସାଙ୍ଗେ ଯୁଡ଼ି ହେବେ ଆଉ ସେହି ଦୁର୍ନୀତି ଅତ୍ୟାଚାରୀ ଇ ଯେନ୍ କରପସନ୍ କରୁଛନ୍, ସେହି ମାନକେ କେନ୍ତା କରି ଲୋକଲୋଚନକେ ଅନାଯାଇ ପାରବା, କେନ୍ତା କରି ସେହିମାନଙ୍କର ଦୁର୍ନୀତିକେ ପର୍ଦ୍ଦାଫାଶ କରାଯାଇ ପାରବା, ସେଥିରେ ମୋର୍ ସମିୟାକେ ସାହାଯ୍ୟ କରିବେ ବୋଲିକରି ମୋର୍ ଆଶା ରହିଛେ। ଦେଖୁନ୍, ଏ ଜାଗାରେ ଯେନ୍ ଆଜ୍ଞା ମାନେ ରିପୋର୍ଟର ମାନେ ରହିଛନ୍, ସେଇ ଆଜ୍ଞା ମାନଙ୍କର ବି ବହୁତ ସାରା ଦୁଃଖ ରହିଥିସି। ଆପଣମାନେ ବି ସେଟା ବୁଝବେ ବେଲେ ଯାକି ହେବା। ଯେନ୍ ମାନେ ବି ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍, ସେହି ମାନେ ଦୁର୍ନୀତି ପର୍ଦ୍ଦାଫାଶ କରବାର୍ ଲାଗି ଯାଏସନ୍, ହେଲେ କେତେ ସେମାନକେ ଅସୁବିଧାର ସାମ୍ନା କରବାର୍କେ ପଡ଼ିଥିସି, ସେଇଟା ଜଣେ ସାମ୍ବାଦିକ ହିଁ ଜାଣିଥିସନ୍। ଯେନ୍ ମାନେ ବି ସାମ୍ବାଦିକ ହେଇଥିବେ, ସେହି ଆଜ୍ଞା ମାନେ ଜାଣିଥିବେ ସେଟା କେତେ ଦୁଃଖ ରହିଥିସି ଯେ। ତ ସେଥିର୍ ଲାଗି ଯେନ୍ସି ବି ଚ୍ୟାନେଲର ହଉନ୍, ଯେନ୍ ବି ସାମ୍ବାଦିକ ଆଜ୍ଞା ମାନେ ଆପଣଙ୍କ ମାନଙ୍କର ପାଖକେ ଯାଉଛନ୍ କିଛି ଖବର ଦେଖାବାର୍ ଲାଗି, କିଛି ଦୁର୍ନୀତିର ପର୍ଦ୍ଦାଫାଶ କରବାର୍ ଲାଗି, ତ ଆପଣମାନେ ସେମାନକେ ସାହାଯ୍ୟ କରୁନ୍, ସହଯୋଗ କରୁନ୍। ଆପଣ ଦେଖୁନ୍, ଆଜି ଦିନରେ ଯେନ୍ ମିଡ଼ିଆ ବନ୍ଧୁମାନେ କାମ କରବାର୍ ଲାଗି ବାହାରୁଛନ୍, ସେଇମାନେ କିଛି ମାସ ଗଲା ପରେ, କିଛି ବରଷ ଗଲା ପରେ ନିରାଶ ଦଉଛନ୍। ଏଇଟା ଗୋଟେ ନିରାଟ ସତ୍ୟ କଥା। ଆପଣମାନେ ଏଟାକେ ଯେତେ ଭଲସେ ଅନୁଧ୍ୟାନ କରିବେ, ସେତେ ଭଲସେ ଆପଣମାନେ ବୁଝିପାରବେ। ଦେଖୁନ୍, ବହୁତ ସାରା ଚ୍ୟାନେଲ ଅଛନ୍, ଆଉ ସେହି ଚ୍ୟାନେଲର ସାମ୍ବାଦିକ ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁମାନେ ବହୁତ ସାରା କାମ କରବାର୍ ଲାଗି ପହଲା ପହଲା ଜୋଶରେ ଆସିଥିସନ୍, କିନ୍ତୁ ଯେତେବେଲେ ତାଙ୍କୁ ଠିକ ସେ ସମର୍ଥନ ନି ମିଲେ, ତାଙ୍କୁ ଠିକ ସେ ଲୋକ ସାହାଯ୍ୟ ନି କରନ୍, ସହଯୋଗ ନି କରନ୍, ତ ସେହି ମାନେ ତାଙ୍କର ମନକେ ଉଣା କରିଦେଇଥିସନ୍, କହେସନ୍ କି ନାଇଁ, ଲୋକଙ୍କ ଲାଗି ନି ଲଢ଼ବାର୍ କଥା, ଏମାନଙ୍କର ନେ କିଛି ମାନେ ଫାଇଦା ହିଁ ନାଇଁନ, ସବେ ସମସ୍ତଙ୍କର ନିଜର ନିଜର ସ୍ୱାର୍ଥ ଦେଖୁଛନ୍। ସେମାନେ ବି ଠିକ ଭାବସନ୍। କିଛି ଲୋକ ତ ଏନ୍ତା ଥିସନ୍, ତାଙ୍କର କାମ ବେଲେ ସେମାନେ ସୋର କରବେ, ଆଉ କାମ ସରିଗଲେ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜ୍ଞାମାନଙ୍କୁ ଧନ୍ୟବାଦଟେ ଜନାବାର ଭୁଲି ଯାଏସନ୍। ଏନ୍ତା ବି ଥିସି। ତ ଯେନ୍ ଆଜ୍ଞା ମାନେ କାମ କରୁଛନ୍, ସେହି ଆଜ୍ଞା ମାନକେ ଆପଣ ଉତ୍ସାହିତ କରୁନ୍, ତାଙ୍କୁ ଧନ୍ୟବାଦ ଦଉନ୍, ତାଙ୍କୁ ସାହାଯ୍ୟ କରୁନ୍, ତାଙ୍କୁ ସହଯୋଗ କରୁନ୍, ଯେନ୍ ମାନଙ୍କର କି ଆର୍ ଜୋଶ ବଢ଼ବା ସାମ୍ବାଦିକ କ୍ଷେତ୍ରରେ ଆସବାର୍ ଲାଗି। ଦେଖୁନ୍, ଇ ଲାଇଭ୍ର ମୋର କହିବାର ଥିଲା ଆପଣ ମାନକେ କି ବଙ୍ଗୋମୁଣ୍ଡା ବ୍ଲକରେ କିଛି ମାସ ଆଗରୁ ବହୁତ ସାରା ଦୁର୍ନୀତି ହେଇଥିଲା, ସେଇଟା ମୋର୍ ସମିୟା ଦେଖେଇଥିଲା ଆଉ ବହୁତ ସାରା ଗଣମାଧ୍ୟମ ବି ଦେଖେଇଥିଲା, ସେଇଟା ଆପଣମାନେ ସମସ୍ତେ ଦେଖିଛନ୍। ହେଲେ ଆମେ ଭାବୁଥିଲୁ କାର୍ଯ୍ୟାନୁଷ୍ଠାନ କେବେ ହେବା, କେନ୍ତା ନି ହେବାର ବୋଲି। ଇହାଦେ ଯେନ୍ କାର୍ଯ୍ୟାନୁଷ୍ଠାନଟା ସେମାନେ ଭିଜିଲାନ୍ସ ତରଫରୁ ଗ୍ରହଣ କରାଯାଇଛେ, ସେ ଭିଜିଲାନ୍ସ ତରଫରୁ ଯେନ୍ କରାଯାଇଛେ, ସେଟା ଇହାଦେ ଗୁଟ ଗୁଟ କରି ବାହାରିବା ବୋଲିକିରି ସୂଚନା ଆସୁଛେ। ସେଟା ଯାହା ବି ହଉ, ଦେଖବାର ବାକି ରହୁଛେ। ଏଇ ଯେନ୍ ବଡ଼ ବଡ଼ ଖା ଅଫିସର ରହିଛନ୍, ଯେନ୍ ଘପଲା କରି ଦେଇକରି ନିଜର ପେଟକେ ବଢ଼େଇ ଦେଇଛନ୍, ସେହି ପେଟଟା କେବେ କହୁଛେ, ଦେଖବାର ବାକି ରହୁଛେ। ଆଜିର ଲାଇଭଟା ଏତ୍କି। ଆଜ୍ଞା କହୁଛନ୍ ନୂଆଖାଇ ଭେଟଘାଟଟା କେନ୍ତା ଲାଗଲା ବୋଲଛନ୍। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ଜିଲ୍ଲାର ତେଲେନପାଲି ଯେନ୍ ପଞ୍ଚାୟତ ରହିଛେ, ଆଉ ସେହି ପଞ୍ଚାୟତର ପଶ୍ଚିମେଶ୍ୱର ବାବା ଯୁବକ ସଂଘର ଭାଇମାନେ ଦେଖୁନ୍, ତାଙ୍କରନୁ ବି ଲୋକ ଶିଖବାର କଥା। ଯେହେତୁ ମୁଇଁ ଯାଇଥିଲି ସେନକେ, ଦେଖିଛେଁ, ଜାନିଛେଁ, ସେଇ ସଂଘ 3 ମାସ ହେଲା ଆରମ୍ଭ କରିଛନ୍, ଆଉ 3 ମାସରେ କେନ୍ସି ପଲିଟିକାଲ ନାଇଁ, ଫେର୍ ବି ଏତେ ବଡ଼ ମଚାନ କରିଛନ୍, ଏତେ ବଡ଼ ବହୁତ ସୁନ୍ଦର ଆୟୋଜନ କରିଛନ୍। ସେଟା ଗୋଟେ ଦେଖିକରି ବହୁତ ଖୁସି ଲାଗଲା। ଆଉ ଏତେ ଭଲ ପାଇବାର ଦେଲେ ଝାରସୁଗୁଡ଼ାରେ ବି ଜଣେ ୱେବ୍ ମିଡ଼ିଆର ରିପୋର୍ଟରକେ, ଗୋଟେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଚଲାଉଥିବାର ଜଣେ ରିପୋର୍ଟରକେ ଏତେ ମାତ୍ରାରେ ଭଲ ପାଇବାର ଦେବେ ମୁଇଁ ନି ଭାବିଥାଇ। ସେଥିର୍ଲାଗି ସେହି ଝାରସୁଗୁଡ଼ା ଜିଲ୍ଲାର ତେଲେନପାଲି ପଞ୍ଚାୟତର ସବୁ ଆଜ୍ଞା ମାନକେ, ସେଇ ଅଞ୍ଚଳର ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନକେ ମୁଇଁ ଇହାଦେ ବି କହୁଛେଁ କି ଯେନ୍ ମୁଇଁ ପ୍ରତିଜ୍ଞା କରିଛେଁ କି ଇ ଜୀବନଟା ସମର୍ପିତ କରିଦେମି ସମାଜ ଲାଗି, ସେଇଟା ଖାଲି କଥାରେ ନି ସେ, ଏଇଟା କାମରେ ବି ଦେଖବାର୍କେ ମିଲବା। ଆଜିର ଜୀବନ କାଲକେ ନି, କିଏ ଦେଖିଛେ? ଯଦି ଆମେ ଭଲ୍ କାମ କରିଥିମା, ତାହେଲେ ଲୋକ ବୋଲବେ ଭଲ ଆଏ, ଭଲ ଆଏ ବୋଲିକିରି।
ନହେଲେ ହେନ୍ତା ତ କିଏ କାହାକେ ନି ପଚରନ୍। ଆଉ ଆଶା ବି ନିନ କି ମାନେ କାଣା ହେବା କାଣା ନି, ଯେହେତୁ ଆମେ କର୍ମ କର୍ମା ସେଟା ଆମର୍ ହାତେ ରହିଥିସି, ବାକି ଫଳଟା ଆମର୍ ହାତେ ନି ଥାଏ। ସେଥିର୍ ଲାଗି ଆମର୍ ଚେଷ୍ଟା ଏ ସବୁବେଲେ ଭଲ୍ କାମ କରବାରଟା, ସମାଜ କେନ୍ତା କରି ଭଲ୍ ରାସ୍ତାରେ ଯିବା, ସମାଜ ଲାଗି ଭଲ୍ କାମ କେନ୍ତା କରି କରିପାରମା, ସେଥିର୍ ଲାଗି ଆମର୍ ଚେଷ୍ଟା ଏ। ଜୟ କୋଶଲ, ଜୟ ମା ସମଲେଇ। ନିବେଶ ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମର ଏଇ ଲାଇଭଟାକେ ଏଇ ଜାଗାରେ ମୁଇଁ ଏଣ୍ଡ କରୁଛେଁ। ଆଉ କିଛି ଦିନ ଗଲା ପରେ ଆପଣମାନକେ ଗୋଟେ ମାନେ ଖୁସିର କଥା ଯେନ୍ଟା କହିପାରମା କି ମୋର୍ ସମିୟା ଆଉ ଗୋଟିଏ ପାହା ଆଗକେ ବଢ଼ବାର୍କେ ଯାଉଛେ ସମସ୍ତଙ୍କୁ ନେଇକରି, ସେଟା ଫେର୍ ନେକ୍ସଟ ଲାଇଭରେ ଆପଣମାନଙ୍କୁ ଜନାମି। ସେ ତାର ଉପରେ ଟିମ୍ ୱାର୍କ ଚାଲିଛେ। ଆମର ଆଶା ରହିଛେ ସେ ଟିମ୍ ୱାର୍କରୁ ବହୁତ ସାରା ଲୋକଙ୍କର ସୁବିଧା ହେଇପାରବା, ବହୁତ ସାରା ଲୋକଙ୍କ ଯେନେ ଦୁର୍ନୀତି ବାବଦରେ ଆବାଜ ଉଠେଇ ନି ପାରୁଛନ୍, ସେହି ଆବାଜ ଉଠାବାରେ ସେମାନେ ବି ମାନେ ସମର୍ଥ ହେଇପାରବେ। ଏଇଟା ଆମର ଆଶା ରହିଛେ। ଯାହା ବି କରୁ, କିନ୍ତୁ ଇଣ୍ଟେନସନ୍ ଯଦି ଆମର ଠିକ୍ ଥିବା ତାହେଲେ ସବୁ ଜିନିଷ ଠିକ୍ ହେସି ବୋଲିକିରି ଗୁରୁଜନ ମାନେ କହିଛନ୍। ତ ଆମର ବି ସେନ୍ତା ରହିଛେ, ଗୁରୁଜନ ମାନଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁଁ ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଭିକ୍ଷା କରୁଛୁଁ। ଆପଣମାନେ ଯଦି ସାହାଯ୍ୟ ସହଯୋଗ କରିବେ, ଆମର ଯେତିକି କାମ ଆମେ କରିପାରମୁ ତାର ନୁ ଆଉ ଗୁଣା କାମ ହେଇପାରବା। ହେଥିର୍ ଲାଗି ଗୁରୁଜନ ମାନଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁଁ। ଆଗାମୀ ଦିନରେ ହେବାର୍କେ ଯାଉଥିବା ଟିମ୍ ୱାର୍କରେ ଆପଣମାନେ ବି ମୋର୍ ସମିୟା ସାଙ୍ଗେ ଯୁଡ଼ି ହଉନ୍। ଜାଗା ଜାଗାରେ ନା ରାଜନୀତିକେ ଦେଖୁନ୍, ନା କେନ୍ସି ନେତାକେ ଦେଖୁନ୍, ନା କେନ୍ସି ଆଉ କେନ୍ସି ବ୍ୟକ୍ତିକେ ଦେଖୁନ୍, ଆପଣ ସବୁବେଳେ କର୍ମକେ ଦେଖୁନ୍। ଆପଣ କେନ୍ସି ବି ଜାତିର ହେଇଥଉନ୍, କେନ୍ସି ବି ଧର୍ମର ହେଇଥଉନ୍, କେନ୍ସି ବି ବର୍ଣ୍ଣର ହେଇଥଉନ୍, କେନ୍ସି ବି ଆଉ କେନ୍ସିରଟା ହେଇଥଉନ୍, କିଛି ଫରକ ନାଇଁ ପଡ଼େ, କିନ୍ତୁ କର୍ମ ସହି ହେବାର କଥା। ଯଦି କର୍ମ ଲୋକଙ୍କର ହିତରେ ରହିଛେ ତାହେଲେ ସେଥିରେ ଆପଣ ମାନେ ବହୁତ ବଢ଼ିଆ। ହେଥିଲାଗି ଆପଣମାନକେ ଅନୁରୋଧ କି ଆପଣମାନେ ସମସ୍ତେ କର୍ମ ଉପରେ ଧ୍ୟାନ ଦଉନ୍। ନହେଲେ ତ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ କି ଇ ତାର୍ ନେ ସେ ତାର୍ ନେ ସେ ବାହାନା ନେଇକରି ଇ ବାହାନା ନେଇକରି ଲାଗବାର୍ ଲାଗି ପଲେଇ ଆସୁଥିସନ୍, କିନ୍ତୁ ଆମର୍ କର୍ମରେ ଆମକେ ଫୋକସ୍ କରବାର ଅଛି। ଯେନ୍ତା କି ଆମେ ସବୁବେଲେ କହେସିଁ କି ଆମେ ଯଦି ଗୋଲରେ ଫୋକସ୍ କର୍ମା ଆମକେ ପ୍ରୋବ୍ଲେମ ଦିଶବାର ବନ୍ଦ ହେଇଯିବା, ଆଉ ଯଦି ପ୍ରୋବ୍ଲେମରେ ଫୋକସ୍ କର୍ମା ତାହେଲେ ଆମର ଗୋଲ ଦିଶବାର ବନ୍ଦ ହେଇଯିବା। ସେଥିର୍ଲାଗି ଆମକେ ଆମର ଗୋଲରେ ହିଁ ଫୋକସ୍ କରବାର କଥା। ବାକି ଯାହା ବି ହଉ, ଇ ଲାଇଭର ଯେନ୍ କଥା ଥିଲା କି ସେହି ବଙ୍ଗୋମୁଣ୍ଡାରେ ଯେନ୍ ଦୁର୍ନୀତି ହେଇଛେ, ସେହି ଦୁର୍ନୀତିର ପର୍ଦ୍ଦାଫାଶ ହେଇତେ ଯାଉଛେ। ଦେଖବାର ବାକି ରହୁଛେ ସେ ଯେନ୍ ବଡ଼ ବଡ଼ ଖା ଅଫିସର ମାନେ ଯେନ୍ ଗରିବ ଦୁଃଖୀ ନିରୀହ ଲୋକଙ୍କର ପଇସା ଖାଇ ଦେଇକରି ପେଟା ଭରି ଦେଇଛନ୍, ତାଙ୍କର ପେଟଟା କେବେ କୁହିବା। ଇ ଭାଷା ମୁଇଁ କହୁଛେ କାଏଁଥି ଲାଗି ଜାନିଛନ୍? ଆପଣମାନେ ବହୁତ ଭଲସେ ଜାନିଥିବେ। ସେହି ରାତିକେ କେନ୍ତା କରି ଭୁଲି ହେବା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଲାଇଭ୍ ସାଙ୍ଗେ ଯୋଡ଼ି ହେଇଥିବାର ଲାଗି। ଆଉ ଏନ୍ତା କରପସନ୍ ଯେନ୍ମାନେ ଅଫିସର ମାନେ କରୁଛନ୍ ସେହି ମାନକେ ଉଚିତ ଜବାବ ମିଲବା, ଆଜି ନି ହୁଏ ତ କାଲକେ। ବହୁତ ବହୁତ ଧନ୍ୟବାଦ, ଜୁହାର।